ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଧାର କାର୍ଡ଼ଟା ବାଧ୍ୟତାମୂଳକ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ହେଉ, ସିମ୍ କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଆପଣଙ୍କର ଅନ୍ୟାନ୍ୟ ଡକୁମେଣ୍ଟ ସହିତ ଲିଙ୍କ କରିବା ପାଇଁ। କିନ୍ତୁ ଏଇଟା ଆପଣମାନଙ୍କ ମଧ୍ୟରେ ଏଇଟା ବି ଗୋଟେ ସନ୍ଦେହ ଅଛି ଯେ ଏଇଟା ଆଧାରଟା କେତେ ଦୂର ସିକ୍ୟୋର୍ଡ, କାହିଁକିନା ଆପଣଙ୍କ ଆଧାର ନମ୍ବରଟି ଆପଣ ପବ୍ଲିକଲି ସବୁଥିରେ ଦେବାକୁ ପଡ଼ୁଛି। ଆପଣ ଯଦି ଆଧାର ନମ୍ବରଟା ପବ୍ଲିକଲି ଦେଉଛନ୍ତି, ଲୋକମାନେ ଏହାକୁ ମିସୟୁଜ୍ ମଧ୍ୟ କରିବେ। ଆପଣଙ୍କ ଆଧାର ନମ୍ବର ଦ୍ୱାରା ଲୋକମାନେ ଆପଣଙ୍କୁ ହ୍ୟାକ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ ମଧ୍ୟ କରିପାରୁଛନ୍ତି, ଯାହାଫଳରେ କି ଆପଣମାନେ ବହୁତ କିଛି ପ୍ରୋବ୍ଲେମରେ ଫେସ୍ କରିବାକୁ ପଡ଼ୁଛି। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ୟୁଡାଇ ବହୁତ କିଛି ରିସର୍ଚ୍ଚ କଲା ପରେ ଏମିତି ଏକ ପଦକ୍ଷେପ ଆଣିଛନ୍ତି ଭର୍ଚୁଆଲ୍ ଆଇଡି ଆକାରରେ, ଯାହାଫଳରେ କି ଆପଣମାନେ ଆପଣଙ୍କର ଆଧାରକୁ ଆଉ ହ୍ୟାକ୍ ହେବାରୁ ବଞ୍ଚେଇ ପାରିବେ, ଆପଣଙ୍କ ଆଧାର ନମ୍ବରକୁ ସିକ୍ୟୋର ରଖିପାରିବେ। କେହି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଜାଣିପାରିବେନି ବିନା ଆପଣଙ୍କ ପରମିସନରେ। ତ ଆପଣମାନଙ୍କ ମଧ୍ୟରେ ଏଇଟା ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟ ଅଛି ତ ଜାଣିବା ପାଇଁ ଭର୍ଚୁଆଲ୍ ଆଇଡି କ'ଣ, ସେଇଟା କେମିତି ୟୁଜ୍ କରାଯାଏ ଆଉ ଏଇଟା କେମିତି ଆମେ ଜେନେରେଟ୍ କରିପାରିବା। ତ ଚାଲନ୍ତୁ ଆମେ ଜାଣିବା ଭର୍ଚୁଆଲ୍ ଆଇଡି ବିଷୟରେ। ତ ଫ୍ରେଣ୍ଡସ୍, ଆମ ମନରେ ପ୍ରଥମ କ୍ୱେଶ୍ଚନ୍ ଆସୁଛି, what is virtual ID? Virtual ID କ'ଣ? ତ ଫ୍ରେଣ୍ଡସ୍, ଆମେ ଯଦି ଓଡ଼ିଆରେ କହିବା, ଭର୍ଚୁଆଲ୍ ମାନେ ହେଲା ହେଉଛି କାଳ୍ପନିକ। ତ କାଳ୍ପନିକ ଆଇଡେଣ୍ଟିଫିକେସନ୍, ତା ମାନେ ସେଇଟା ପରମାନେଣ୍ଟ ନୁହେଁ, ଏଟା ଟେମ୍ପୋରାରୀ। ଆମେ ଆକୁ ଟେମ୍ପୋରାରିଲି ୟୁଜ୍ କରିବା, ଏଟା ପରମାନେଣ୍ଟ ନୁହେଁ। ଆମେ ଭର୍ଚୁଆଲ୍ ଆଇଡି ବାରମ୍ବାର ଚେଞ୍ଜ କରିବା। ପ୍ରତି ୟୁଜ୍ରେ ଆମେ ଡିଫରେଣ୍ଟ, ପ୍ରତି ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍ରେ ପ୍ରତି different different virtual ID create ହେବ, ଯେଉଁଟାକି ବେନିଫିଟ୍ ହେବ ଆମକୁ ଆମ ଆଧାରଟା ସିକ୍ୟୋର କରିବା ପାଇଁ। ତ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ଡେଫିନେଟଲି ଆମେ ଏହାକୁ ସ୍ୱାଗତ କରିବା ଏଇ ପଦକ୍ଷେପଟାକୁ। ତ ମାଇଣ୍ଡରେ ଆମର ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି, ଆର ୟୁଜ୍ଟା କ'ଣ? What is the use of virtual ID? ତ ଭର୍ଚୁଆଲ୍ ଆଇଡ଼ିର ୟୁଜ୍ ଏଇଆ ଯେ ଆମେ ଯେତେବେଳେ ଆମର କୌଣସି ବି ବ୍ୟାଙ୍କରେ ଆମେ ଆପଣଙ୍କର ଯେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଯେତେବେଳେ ବ୍ୟାଙ୍କରେ କିଛି ଷ୍ଟେଟମେଣ୍ଟ ଅର୍ ବ୍ୟାଙ୍କରେ ଯେତେବେଳେ ଆମେ ଆଧାର ଲିଙ୍କ କରୁଛନ୍ତି, ତ ଆମେ ଆମର ଆଧାରଟାକୁ ଆମେ ବ୍ୟାଙ୍କରେ ଦେଉଛନ୍ତି, ତ ଆମର ଆଧାର ନମ୍ବରଟା। କିନ୍ତୁ ଭର୍ଚୁଆଲ୍ ଆଇଡ଼ିର ବେନିଫିଟ୍ ହେଲା ଯେ ଆମକୁ ଆମର ଅରିଜିନାଲ୍ ଆଧାର ନମ୍ବର ସେୟାର କରିବାକୁ ପଡ଼ିବନି। ଆମକୁ ଭର୍ଚୁଆଲ୍ ଆଇଡ଼ିରେ କ୍ରିଏଟ୍ କରିବାକୁ ପଡ଼ିବ, ଭର୍ଚୁଆଲ୍ ଆଇଡି ଜେନେରେଟ୍ କରିବାକୁ ପଡ଼ିବ ପ୍ରତି ଇଣ୍ଡିଭିଜୁଆଲ୍ ଲିଙ୍କ ପାଇଁ। ଯଦି ଆମେ ବ୍ୟାଙ୍କରେ ଆମର ଆଧାର ଲିଙ୍କ କରୁଛନ୍ତି, ତ ଆମକୁ ଗୋଟେ ଭର୍ଚୁଆଲ୍ ଆଇଡି, 16 ଡିଜିଟ୍ର ଭର୍ଚୁଆଲ୍ ଆଇଡି କ୍ରିଏଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆମର ଅରିଜିନାଲ୍ ଆଧାର ନମ୍ବର ଯେଉଁଟାକି କେହି ବି ଜାଣିପାରିବେନି ୱିଦାଉଟ୍ ଆୱାର ପରମିସନ୍। ତ ସେଇଟା ଗୋଟେ ବହୁତ ସିକ୍ୟୋର୍ଡ ରହିଲା। ଏଇଟା ଆପଣଙ୍କର ଆଧାରଟେ ବି ସିକ୍ୟୋର୍ଡ ରହିଲା, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ବି ସିକ୍ୟୋର୍ଡ ରହିଲା। କେହି ୟାକୁ ହ୍ୟାକ୍, ତ ପ୍ଲସ୍ ପଏଣ୍ଟ ଆର ଗୋଟେ ହେଲା, ଆକୁ କେହି ହ୍ୟାକ୍ କରିପାରିବେନି। ତ ଆପଣଙ୍କ ଭର୍ଚୁଆଲ୍ ଆଇଡି କେହି ବି ଚାହିଁଲେ ଆକୁ କେବେ ବି ହ୍ୟାକ୍ କରିପାରିବେନି, ଯେଉଁଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଥାର୍ଡ଼ କ୍ୱେଶ୍ଚନ୍ ଆମ ମାଇଣ୍ଡରେ ଆସୁଛି, ତ ଏଇଟା ଆମେ କେମିତି ଜେନେରେଟ୍ କରିବା? ତ ଫ୍ରେଣ୍ଡସ୍, ଏଇଟା ଜେନେରେଟ୍ କରିବାର ସେମିତି କିଛି ପ୍ରପର୍ ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନି। ତଥାପି ଯେତିକି ସୂତ୍ରରୁ ଜଣାପଡ଼ୁଛି, ତ ତିନିଟା ପ୍ରୋସେସ୍ରେ ଆମେ ଆକୁ ଜେନେରେଟ୍ କରିପାରିବା। ଆଉ ତ ଆର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା ଯେ ଆକୁ କେବଳ ଆମେ ନିଜେ ହିଁ ଜେନେରେଟ୍ କରିପାରିବା, ଆକୁ କେହି ଥାର୍ଡ଼ ପାର୍ଟି ଜେନେରେଟ୍ କରିପାରିବେନି, ଆମକୁ ନିଜକୁ ହିଁ ଜେନେରେଟ୍ କରିବାକୁ ପଡ଼ିବ। ତ ତିନିଟା ଯେଉଁ ପ୍ରୋସେସ୍ ଅଛି ଯେଉଁଥିରେ ଆମେ ଜେନେରେଟ୍ କରିପାରିବା ଭର୍ଚୁଆଲ୍ ଆଇଡି, ତ ଫାର୍ଷ୍ଟ ପ୍ରୋସେସ୍ ହେଲା ଆମେ ଆକୁ SMS ଦ୍ୱାରା କରିପାରିବା। ଆମ ମୋବାଇଲରୁ SMS କରିକି। ତାର ଯେଉଁ ପ୍ରୋସେସଟା ଅବଶ୍ୟ ପ୍ରପର୍ ପ୍ରୋସେସଟା ଆସିନି, ତଥାପି ଯେତିକି ଶୁଣାଯାଉଛି, ଆପଣ ଆକୁ SMS ଦ୍ୱାରା ବି କରିପାରିବେ। ସେକେଣ୍ଡ ଜିନିଷ ହେଲା ୟୁଡିଆଇର ଅଫିସିଆଲ ୱେବସାଇଟ୍ ଦ୍ୱାରା ଆମେ ତାକୁ ଜେନେରେଟ୍ କରିପାରିବା। ତ ଥାର୍ଡ଼ ଥିଙ୍ଗ ହେଲା ହେଉଛି ଯେଉଁଟା ଆମେ ଜେନେରେଟ୍ କରିବା, ସେଟା ହେଉଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି, ୟୁଡିଆଇର ୟୁଆଇଡିର ଆପ୍ଲିକେସନ୍ ଅଛି ଅର୍ ଏମ୍ ଆଧାର ଯେଉଁ ଆପ୍ଲିକେସନ୍ ଅଛି, ସେଇ ଥ୍ରୋରୁ ଆମେ ସେଇଟାକୁ ମଧ୍ୟ ଜେନେରେଟ୍ କରିପାରିବା। ତ ଫ୍ରେଣ୍ଡସ୍, ଏଇ ଭର୍ଚୁଆଲ୍ ଆଇଡି ଲଞ୍ଚ ହେବାକୁ ମାର୍ଚ୍ଚ 2018ରୁ ଏବଂ କମ୍ପାନିଜ୍ ମାନଙ୍କ ପାଇଁ ଲଞ୍ଚ ହେବାକୁ ମାର୍ଚ୍ଚ ଟୁ ସରି ଜୁନ୍ 2018ରୁ। ତାମାନେ ଜୁନ୍ ମାସ ଠାରୁ କମ୍ପାନିଜ୍ ମାନେ ସେମାନେ ଅଥେଣ୍ଟିକେସନ୍ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ ଭର୍ଚୁଆଲ୍ ଆଇଡ଼ିର ପଜିଟିଭିଟି ଆଉ ନେଗେଟିଭିଟି ବିଷୟରେ ଏବଂ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଭର୍ଚୁଆଲ୍ ଆଇଡି ବିଷୟରେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ଯାହା ବି ଅପଡ଼େଟ୍ ଭିଡ଼ିଓ ଆସିବ, ସେଇଟା ପ୍ରଥମେ ଆପଣ ଦେଖିବା ପାଇଁ।